ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଲଚ୍ଛା ପରାଠାର ରେସିପି ନେଇକି ଆସିଛି। ଦେଖନ୍ତୁ, ପରଟା ଆମର କେତେ ସୁନ୍ଦର ଦେଖାହେଉଛି, କେତେ ସାରା ଲେୟାର ବି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ପରଟା ବହୁତ ହି ଭଲ ଲାଗିବ। ବଟ୍ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ମସଲା ଲଚ୍ଛା ପରଠା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଠି ମୁଁ 1 କପ୍ ଅଟା ନେଇଯାଇଛି। ତାପରେ ଏଥିରେ 1/4 ଚାମଚ ମୁଁ ଜୁଆଣି ପକାଉଛି। ଲୁଣ ସ୍ୱାଦ ଅନୁଯାୟୀ ୟୁଜ୍ କରିବେ, ମୁଁ 1/4 ଚାମଚ ପକାଇଛି। ଏବେ ମୁଁ 1 ଚାମଚ ତେଲ ପକାଉଛି। ୟା ବଦଳରେ ଆପଣ ଘିଅ ବି ୟୁଜ୍ କରିପାରିବେ। ଏସବୁ ଜିନିଷକୁ ଆମେ ଏବେ ବହୁତ ଭଲସେ ମିକ୍ସ କରିଦେବା। ତାପରେ ଏବେ ଦରକାର ଅନୁଯାୟୀ ପାଣି ଆଡ଼୍ କରିବା ଆଉ ଏହାର ଗୋଟେ ସଫ୍ଟ do ବନେଇ ନେବା। ନର୍ମାଲି ରୁଟି କରିବା ପାଇଁ ଆମେ ଯେମିତି ଡୋ ବନାନ୍ତି, ସେମିତିକା ଡୋ ବନେଇ ନେବା। ଆମର ଡୋ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ୟାକୁ କଭର କରିକି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ନର୍ମାଲ ରୁଟି ଗୁଲାଠୁ ଟିକେ ବଡ଼ ଗୁଲା ନେଇଛି। ଦେଖନ୍ତୁ, ତାକୁ ଏବେ ହାତରେ ଟିକେ ପ୍ରେସ୍ କରିଦେବା। ତାପରେ ଦୁଇପଟେ ଟିକେ ଅଟା ଲଗେଇକି ଯେମିତି ଆମେ ନର୍ମାଲି ରୁଟି ବେଲନ୍ତି, ସେମିତିକା ରୁଟି ବନେଇ ନେବା। ରୁଟିକୁ ଏକଦମ ପତଳା ବି ବନେଇବେନି। ମୁଁ ଫାଷ୍ଟ ଏଠି ନର୍ମାଲ ଲଛା ପରଟା ବନଉଛି, ତାପରେ ମସଲା ଲଛା ପରଟା ବନେଇବି। ଦେଖନ୍ତୁ, ଆମର ରୁଟି ଏବେ ରେଡ଼ି ହେଇଯାଇଛି। ଏବେ ଚାରିଆଡ଼େ ଭଲସେ ଆମେ ଘିଅ ସ୍ପ୍ରେଡ୍ କରିଦେବା। ଆପଣ ଏଠି ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଦେଖନ୍ତୁ, ଘିଅ ଏବେ ଚାରିଆଡ଼େ ବହୁତ ଭଲସେ ସ୍ପ୍ରେଡ୍ ହେଇଯାଇଛି। ଏବେ ଆମେ ୟାକୁ ଫୋଲ୍ଡ କରିବା। ସେଥିପାଇଁ ଦେଖନ୍ତୁ, ଏମିତି ଟିକେ ଉପରକୁ ଉଠେଇକି ତାପରେ ଗୋଟେ ଫୋଲ୍ଡ ଭିତରକୁ ମୋଡ଼ିବା। ଦେଖନ୍ତୁ, ଆମେ ଛୋଟବେଳେ ଯେମିତି ଆମେ କାଗଜ ଫୋଲ୍ଡ କରିକି ଖେଳନ୍ତି ନା, ଏକଦମ ସେମିତି ହିଁ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଦେଖନ୍ତୁ, ଏଇଟା ତ ଏବେ ପୁରାପୁରି ଫୋଲ୍ଡ ହେଇଗଲା। ଏବେ ୟାକୁ ଟିକେ ଏମିତି ହାଲକା ହାତରେ ଷ୍ଟ୍ରେଚ୍ କରିନେବା। ତାପରେ ଏହାର ଗୋଟେ ସାଇଡକୁ ଧରିକି ସେ ଆଙ୍ଗୁଠି ଚାରିପଟେ ୟାକୁ ରାଉଣ୍ଡ କରିଦେବା। ତାପରେ ଯେଉଁ ଲାଷ୍ଟ ଏଣ୍ଡିଂ ପାର୍ଟଟା ରହିଲା, ତାକୁ ମଝିରେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ କେମିତି ଦେଖାହେଉଛି, ମୁଁ ଏକଦମ ପାଖରୁ ଆପଣଙ୍କୁ ଦେଖାଉଛି। ତାପରେ ୟାକୁ ହାତରେ ପ୍ରେସ୍ କରିକି ଟିକେ ଆମେ ସ୍ପ୍ରେଡ୍ କରିଦେବା। ଏବେ ଦି ପଟେ ଟିକେ ଅଟା ଲଗେଇକି ତାକୁ ଆମେ ବେଲିବା। ଏକଦମ ହାଲକା ହାତରେ ହିଁ ୟାକୁ ବେଲିବେ। ଯଦି ଆମେ ଅଧିକା ପ୍ରେସ୍ କରିବା, ତାହେଲେ ଲେୟାର ଗୁଡ଼ା ପ୍ରପରଲି ଆସିପାରିବନି। ଲଛା ପରଟା ଆମର ନର୍ମାଲି ଟିକେ ମୋଟା ଥାଏ, ତ ସେଥିପାଇଁ ୟାକୁ ଏକଦମ ପତଳା ବି ବେଲିବେନି। ଦେଖନ୍ତୁ, ପରଟା ରେଡ଼ି ହେଇଗଲା। ଆଉ ପରଟା ମୁଁ ବେଶୀ ପତଳା କରିନି, ଦେଖନ୍ତୁ ଟିକେ ମୋଟା ରଖିଛି। ଏବେ ଆମେ ମସଲା ଲଚ୍ଛା ପରାଠାର ମସଲା ରେଡ଼ି କରିଦେବା। ସେଥିପାଇଁ ମୁଁ 1 ଚାମଚ କଞ୍ଚା ଜିରା ଗୁଣ୍ଡ ନେଉଛି, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ୟୁଜ୍ କରିବେ, 1 ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ସାମ୍ବର ମସଲା। ଆଉ ଲୁଣ ସ୍ୱାଦ ଅନୁଯାୟୀ ୟୁଜ୍ କରିବେ। ଆମର ଚାଟ୍ ମସଲାରେ ବି ଅଲରେଡ଼ି ଲୁଣ ଅଛି। ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ପରଟା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ଗୁଲା ନେଇଛି। ତାପରେ ଆମେ ଦୁଇପଟେ ଅଟା ପକେଇକି ନର୍ମାଲ ଲଚ୍ଛା ପରଠା ପାଇଁ ଯେମିତି ରୁଟି ଫାଷ୍ଟ ବନେଇଲେ, ସେମିତିକା ଗୋଟେ ରୁଟି ବନେଇ ନେବା। ଦେଖନ୍ତୁ, ଏଠି ଆମର ରୁଟି ରେଡ଼ି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସରେ ଚାରିଆଡ଼େ ଭଲସେ ଘିଅ ସ୍ପ୍ରେଡ୍ କରିଦେବା। ଏବେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ଏହା ଉପରେ ଭଲସେ ସ୍ପ୍ରେଡ୍ କରିଦେବା। ଆପଣଙ୍କୁ ଯଦି କମ୍ ମସଲା ପସନ୍ଦ, ତାହେଲେ ଆପଣ ଟିକେ କମ୍ ମସଲା ବି ସ୍ପ୍ରେଡ୍ କରିପାରିବେ। ତାପରେ ଏହା ଉପରେ କିଛି କଟା ଧନିଆ ପତ୍ର ସ୍ପ୍ରେଡ୍ କରିଦେବା।
ତାପରେ ଯେମିତି ଆମେ ନର୍ମାଲ ଲଛା ପରଠା ଫୋଲ୍ଡ କଲେ, ୟାକୁ ବି ସେମ୍ ପ୍ରୋସେସରେ ଆମେ ଫୋଲ୍ଡ କରିଦେବା। ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ନା, ତ ଏମିତି ପରଟା ବନେଇକି ନେଇଯାଆନ୍ତୁ। ଏଇଟା ବହୁତ ଇଜିଲି ବନିଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ପରଟାଟା ଏତେ ଚଟପଟା ହେଇଥିବ ଯେ ୟା ସହିତ ଆଉ କିଛି ବି ଦରକାର ନାହିଁ, ଆପଣ ସେମିତି ହିଁ ଖାଇପାରିବେ। ଆପଣ ପିଲାଙ୍କୁ ଟିଫିନରେ ବି ଏମିତି ପରଟା ବନେଇକି ଦେଇପାରିବେ। ଦେଖନ୍ତୁ, ପରଟା ଆମର ଫୋଲ୍ଡ ହେଇଗଲା। ତାକୁ ଏବେ ଟିକେ ଆମେ ଷ୍ଟ୍ରେଚ୍ କରିଦେବା। ତାପରେ ଯେମିତି ଆମେ ନର୍ମାଲ ଲଛା ପରାଠାକୁ ମୋଡ଼ିଲେ, ସେମିତି ତାକୁ ଗୋଟେ ସାଇଡ଼ରୁ ଧରିକି ଆଙ୍ଗୁଠି ଚାରିପଟେ ୟାକୁ ରାଉଣ୍ଡ କରିନେବା ଆଉ ତାପରେ ଏଣ୍ଡିଙ୍ଗ ପାର୍ଟଟାକୁ ମଝିରେ ରଖିକି ଆମେ ଟିକେ ପ୍ରେସ୍ କରିଦେବା। ତାପରେ ୟାକୁ ହାତରେ ଟିକେ ଏମିତି ସ୍ପ୍ରେଡ୍ କରିଦେବା। ତାପରେ ଦି ପଟେ ଟିକେ ଶୁଖିଲା ଅଟା ପକେଇକି ୟାକୁ ଆମେ ହାଲକା ହାତରେ ବେଲି ନେବା। ଅଧିକା ବିଲକୁଲ ବି ୟାକୁ ପ୍ରେସ୍ କରିବେନି, ନହେଲେ ଲେୟାର ଗୁଡ଼ା ପୁରା ଖରାପ ହେଇଯିବ। ଦେଖନ୍ତୁ, ମସଲା ପରଟା ବି ଆମର ରେଡି ହେଇଗଲା। ୟାକୁ ବି ମୁଁ ଟିକେ ମୋଟା ରଖିଛି, ଏକଦମ ପତଳା ବିଲକୁଲ ବି ୟାକୁ କରିବେନି। ଦୁଇଟା ପରଟା ଆମର ରେଡି ହେଇଯାଇଛି। ଏବେ ଆମେ ୟାକୁ ସେକିବା। ତ ତା ପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି ଆଉ ଗରମ ହେଲା ପରେ ସେଥିରେ ମୁଁ ପରଟା ପକଉଛି। ଏବେ ଆମେ ତେଲ କି ଘିଅ କିଛି ବି ୟୁଜ୍ କରିବାନି। 2 ମିନିଟ୍ ପାଇଁ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଓଲଟେଇ ଦେଉଛି। ତଳପଟଟାକୁ ବି ଏବେ ଆମେ 2 ମିନିଟ୍ ପାଇଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଏଥିରେ 1 ଟି ସ୍ପୁନ୍ ମୁଁ ତେଲ ପକାଉଛି। ତାପରେ ୟାକୁ ସବୁଆଡ଼େ ଭଲସେ ମୁଁ ସ୍ପ୍ରେଡ୍ କରିଦେଉଛି। ଆପଣ ଘିଅ ବି ୟୁଜ୍ କରିପାରିବେ। ୟାକୁ ଏବେ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏପଟେ ଲେୟାର ଆସିବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ 2-3 ମିନିଟ୍ ପାଇଁ ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ସେକିବା, ନହେଲେ ପରଟାଟା ଭିତରୁ କଞ୍ଚା ରହିଯିବ। ତାପରେ ଏପଟେ ବି 1 ଟି ସ୍ପୁନ୍ ତେଲ ପକାଉଛି ଆଉ ତାକୁ ବି ମୁଁ ଭଲସେ ସ୍ପ୍ରେଡ୍ କରିଦେଉଛି। ତାପରେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏପଟେ କେତେ ବଢ଼ିଆ ସେ କେତେ ସାରା ଲେୟାର ଆସିଛି। ପରଟାଟା ଟିକେ ଥଣ୍ଡା ହେଇଗଲେ ନା, ଲେୟାର ଗୁଡ଼ା ଆହୁରି ଭଲସେ ଆପଣ ଜାଣିପାରିବେ। 2-3 ମିନିଟ୍ ପରେ ଆମେ ପରଟାକୁ ଓଲଟେଇ ଦେବା। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଦି ପଟକୁ ଏପଟ ସେପଟ ଓଲଟେଇକି ଭଲସେ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ପରଟା ଆମର ରେଡି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ୟାକୁ ବାହାରକୁ କାଢ଼ିଦେବି। ସେମ୍ ପ୍ରୋସେସରେ ଆମେ ପ୍ଲେନ୍ ଲଚ୍ଛା ପରଟାକୁ ବି ବନେଇ ନେବା। ଦେଖନ୍ତୁ, ଏଥିରେ ବି କେତେ ସାରା ଲେୟାର ଆସିଛି। ଆମର ଦୁଇଟା ଯାକ ପରଟା ଏବେ ରେଡି ହେଇଯାଇଛି। ଏବେ ଆପଣ ୟାକୁ ଗରମ ଗରମ ଆଚାର ସହିତ ନହେଲେ ତ ବଟର ସହିତ ସର୍ଭ କରନ୍ତୁ।